ଗୋଟିଏ ଦିନରେ ରାଜ୍ୟରେ 5 କରୋନା ରୋଗୀଙ୍କ ମୃତ୍ୟୁ। ଗଞ୍ଜାମରୁ 3 ଓ ଖୋର୍ଦ୍ଧାରୁ 2 ମୃତ। ଚିହ୍ନଟ ହେଲେ ନୂଆ 495 ପଜିଟିଭ। ଗଞ୍ଜାମରେ 2000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। କୋଭିଡ ପରିଚାଳନା ପାଇଁ ଜିଲ୍ଲାକୁ 8 ପ୍ରଶାସନିକ ଅଧିକାରୀଙ୍କୁ ପଠାଇଲେ ସରକାର।
ଦେଶରେ କରୋନା କେସ୍ରେ ରେକର୍ଡ ବୃଦ୍ଧି। 24 ଘଣ୍ଟାରେ ସର୍ବାଧିକ 22,771 ନୂଆ ପଜିଟିଭ। କରୋନା ମୃତ୍ୟୁ ସଂଖ୍ୟା 18,655କୁ ବୃଦ୍ଧି। ମହାରାଷ୍ଟ୍ର, ଦିଲ୍ଲୀ ଏବଂ ତାମିଲନାଡୁରେ ବଢୁଛି ସଂକ୍ରମଣ।
ପୁଣି ବଢ଼ିଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ସମୟ ସୀମା। ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କଲେ କେନ୍ଦ୍ର ସରକାର। 2019-20 ଆର୍ଥିକ ବର୍ଷ ପାଇଁ ଘୁଞ୍ଚିଲା ଡେଡଲାଇନ୍। ବର୍ତ୍ତମାନ ପରିସ୍ଥିତିକୁ ଦେଖି ନିଷ୍ପତ୍ତି।
ହଟସ୍ପଟ ଗଞ୍ଜାମରେ ସଟ୍ଡାଉନ ନିୟମର ଖୋଲାଖୋଲି ଉଲ୍ଲଂଘନ। ବ୍ୟାଣ୍ଡ ବାଜା ବାରାତିରେ ସାମିଲ ହେଲେ ବହୁ ବରଯାତ୍ରୀ। ନଥିଲା ସାମାଜିକ ଦୂରତା, ପିନ୍ଧି ନଥିଲେ ମାସ୍କ। ହୋଟେଲକୁ ନୋଟିସ୍ ଜାରି କଲେ ଏସ୍ଡିପିଓ।
ଏବଂ ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧା ମୂର୍ତ୍ତି। ସିଂହଦ୍ୱାର ନିକଟରେ ରସଗୋଲା ଖୁଆଇ ଅଭିମାନିନୀ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ କାଳିଆ ଠାକୁର।